ନଜର ପକାଇବା ବରଗଡ଼ ବିଧାନସଭା ନିର୍ବାଚନ କ୍ଷେତ୍ର ଉପରେ 2024ରେ ଏଠି କ'ଣ ଗଣିତ ରହିଛି। ତେବେ ନିର୍ବାଚନ କ୍ଷେତ୍ରର ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କ ସଂଖ୍ୟା ହେଉଛି 2,16,329। ପୁରୁଷ ଭୋଟର ଅଛନ୍ତି 1,09,099, ମହିଳା ଭୋଟର ଅଛନ୍ତି 1,07,213। ଆସନ ଏବେ ବିଜେଡି ଅକ୍ତିଆରରେ ଅଛି। ତେବେ 90 ଦଶକରେ ଜନତା ଦଳର, 2000 ମସିହା ପରେ ବିଜୁ ଜନତା ଦଳର ଗଡ଼ ଭାବରେ ପରିଚିତ ହୋଇଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 1990 ଏବଂ 1995ରେ ଜନତା ଦଳରୁ ବିଜୟୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏହାପରେ 2000 ଏବଂ 2004ରେ ବିଜେଡିର ପ୍ରାର୍ଥୀ ଆନନ୍ଦ ଆଚାର୍ଯ୍ୟ ଜିତିଥିଲେ। 2009ରେ କଂଗ୍ରେସ ଧସେଇ ପଶିଥିଲା ଏହି ଗଡ଼ରେ, କିନ୍ତୁ 2014ରେ ପୁଣି ଥରେ କ୍ଷମତା ଦଖଲ କରିଥିଲା ବିଜେଡି। 2014ର ବିଜୟକୁ 2019ରେ ଦୋହରାଇଥିଲେ ବିଜେଡିର ଦେବେଶ ଆଚାର୍ଯ୍ୟ ଏବଂ 2024ରେ ସେ ପୁଣି ପ୍ରାର୍ଥୀ ହୋଇଛନ୍ତି। ଏହି ଆସନ ଏବେ ହାଟ୍ରିକ୍ ଲକ୍ଷ୍ୟରେ ଅଛି। ବରଗଡ଼ରେ ହାଟ୍ରିକ୍ ବିଜୁ ଜନତା ଦଳର ହେବ କି 2024 ନିର୍ବାଚନରେ? ତେବେ କେଉଁ କେଉଁ ପ୍ରମୁଖ ପ୍ରାର୍ଥୀ ଅଛନ୍ତି 2024ରେ, ତା ଉପରେ ନଜର ପକାଇ ନେବା। 2024ରେ ଯେଉଁ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ହୋଇଛନ୍ତି ଏବଂ ପୁରୁଖା ନେତା ଦେବେଶ ଆଚାର୍ଯ୍ୟ ମଧ୍ୟ ଦୁଇ ଦୁଇ ଥର ଯିଏକି ନିର୍ବାଚନରେ ବାଜିମାତ କରିଛନ୍ତି, ସିଏ ମଧ୍ୟ ଚଳିତ ନିର୍ବାଚନରେ ପୁଣି ଥରେ ଅବତୀର୍ଣ୍ଣ ହୋଇଛନ୍ତି। ଦେବେଶ ଆଚାର୍ଯ୍ୟ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ପୁଣି ଥରେ 2024ରେ ଏବଂ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଧାନସଭା ନିର୍ବାଚନ କ୍ଷେତ୍ର ବରଗଡ଼ରୁ ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ନିପନ କୁମାର ଦାସ, କଂଗ୍ରେସର ପ୍ରାର୍ଥୀ ଅଛନ୍ତି 2024 ପାଇଁ। ଏ ତିନି ପ୍ରମୁଖ ଆସନ ଏବଂ ଏ ତିନି ପ୍ରମୁଖ ଚେହେରା ଚଳିତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ପଲ୍ଲା କାହାର ଭାରି ରହିଛି, ଏ ବ୍ୟକ୍ତିଗତ ଭାବରେ ପ୍ରୋଫାଇଲ ଯଦି ଦେଖିବେ ତାହାର ଆଲୋଚନା ମାଧ୍ୟମରେ ଆପଣ ଜାଣିପାରିବେ, ବିଶ୍ଳେଷଣ ମଧ୍ୟ କରିବା। ତେବେ ଦେବେଶ ଆଚାର୍ଯ୍ୟଙ୍କର ପ୍ରୋଫାଇଲ ଦେଖିବା। ବରଗଡ଼ ବିଧାନସଭାର ପ୍ରାର୍ଥୀ ଅଛନ୍ତି 2024ରେ, ଦୁଇ ଦୁଇ ଥର ବରଗଡ଼ରୁ ବିଜୟ ଲାଭ କରିଛନ୍ତି ଦେବେଶ ଆଚାର୍ଯ୍ୟ। 2014 ଏବଂ 2019ରେ ମଧ୍ୟ ଦେବେଶ ଆଚାର୍ଯ୍ୟ ବିଜୟ ଲାଭ କରିଥିଲେ। ଏଥର ହ୍ୟାଟ୍ରିକ୍ରେ ଅଛନ୍ତି, ହ୍ୟାଟ୍ରିକ୍ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଦେବେଶ ଆଚାର୍ଯ୍ୟ ଏହି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଦେବେଶ ଆଚାର୍ଯ୍ୟ ଏମିତି ଏକ ଚେହେରା ଯିଏକି 2014 ଏବଂ 19ରେ ବିପୁଳ ପରିମାତ୍ରାରେ ଭୋଟ ଦେଇଥିଲେ, ଦଳ ପାଇଁ ଆଣିଥିଲେ। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେଉଛି ବରଗଡ଼ରେ, ପ୍ରମୁଖ ପ୍ରସଙ୍ଗ ଧରି ମଧ୍ୟ ବରଗଡ଼ବାସୀଙ୍କୁ ଭୋଟ ଅପିଲ କରିଛନ୍ତି। 500 ସିଟ୍ ବିଶିଷ୍ଟ ଅତ୍ୟାଧୁନିକ ଅଡିଟୋରିୟମ ମଧ୍ୟ ହୋଇଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର। ଇଏ ଏକ ପ୍ରମୁଖ ମୁଦ୍ଦା ରହିଛି ଚଳିତ ନିର୍ବାଚନ ମଣ୍ଡଳୀରେ ଭୋଟ ଅପିଲ ପାଇଁ। ଗତ 5 ବର୍ଷର ବିକାଶମୂଳକ ଲକ୍ଷ୍ୟ, ରାସ୍ତା କାମ, ହସ୍ପିଟାଲ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନେକ ଚିତ୍ର ଧରି ଦେବେଶ ଆଚାର୍ଯ୍ୟ ପହଞ୍ଚିଛନ୍ତି ଜନତାଙ୍କ ପାଖରେ ପୁଣି ଥରେ। କାରଣ 2019ରୁ 2024 ମଧ୍ୟରେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହୋଇଛି ତାକୁ ମଧ୍ୟ ବଡ଼ ମୁଦ୍ଦା କରିଛନ୍ତି ଦେବେଶ ଆଚାର୍ଯ୍ୟ। ପରବର୍ତ୍ତୀ କ୍ୟାଣ୍ଡିଡେଟଙ୍କ ଉପରେ ନଜର ପକାଇବା। ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ଲଗାତାର ତୃତୀୟ ଥର ଲଢୁଛନ୍ତି ନିର୍ବାଚନ। ପ୍ରଥମ ଦୁଇଥର ହାରିଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, କିନ୍ତୁ 2014 ଏବଂ 2019ରେ ଅଶ୍ୱିନୀ ଷଡ଼ଙ୍ଗୀ ହାରିବା ପରେ ମଧ୍ୟ ଚଳିତ ଥର ମଧ୍ୟ ତାଙ୍କୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରାର୍ଥୀ କରିଛି। ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଯେଉଁ ଚିତ୍ର ରହିଛି, ଭାରତୀୟ ଜନତା ପାର୍ଟିର ଏକ ପୁରୁଣା ଚେହେରା ବୋଲି କୁହାଯାଏ ପଶ୍ଚିମ ଓଡ଼ିଶାରେ। ବରଗଡ଼ ବିଧାନସଭା କ୍ଷେତ୍ରରୁ ସିଏ ମଧ୍ୟ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। 2014-19ରେ ପ୍ରାର୍ଥୀ କଲା ପରେ ମଧ୍ୟ ଏଇଥିପାଇଁ ତାଙ୍କୁ ଦିଆଯାଇଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ହାର ରହିଛି ଦର୍ଶକ ବନ୍ଧୁ, ତାକୁ ବୃଦ୍ଧି ଘଟାଇବାରେ ସାହାଯ୍ୟ ମଧ୍ୟ କରିଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। 2014 ଅପେକ୍ଷା 2019ରେ ଭୋଟ ହାର ବୃଦ୍ଧି ଘଟିଛି ବରଗଡ଼ ବିଧାନସଭା ନିର୍ବାଚନ କ୍ଷେତ୍ରରେ। 43,974 ଖଣ୍ଡ ଭୋଟ ବା 19.28% ବୃଦ୍ଧି ଘଟିଛି ଚଳିତ ଥର ବା 2019 ନିର୍ବାଚନ ପରେ। ଇଏ ଚିତ୍ର ରହିଛି ଏବଂ ଦେବେଶ ଆଚାର୍ଯ୍ୟଙ୍କୁ ହରାଇବାକୁ ଯୋଜନା କରିଛନ୍ତି ଚଳିତ ଥର ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ପ୍ରମୁଖ ମୁଦ୍ଦା ଅଛି, କାରଣ ଲୋକମାନେ କିଛି ମାତ୍ରାରେ ଭରସା କରିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କିଛି ବିକଳ୍ପ ଅଛି। କେନ୍ଦ୍ରୀୟ ଯୋଜନା ଏବଂ ଯାହା କିଛି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଦିଆଯାଇଛି ତାହାକୁ ମଧ୍ୟ ମୁଦ୍ଦା କରିଛନ୍ତି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଦେବେଶ ଆଚାର୍ଯ୍ୟଙ୍କ ପରେ ଯଦି ଆଉ କୌଣସି ଚିତ୍ର ରହିଥାଏ, ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ଆଇଓସିଏଲ୍ର ଯେଉଁ ଫଣ୍ଡ ରହିଛି ସେଇଥିପାଇଁ ଅନେକ ପ୍ରକଳ୍ପ ହେଉଛି, ସେଇଥିପାଇଁ ପଶ୍ଚିମ ଓଡ଼ିଶାରେ ମଧ୍ୟ ତାଙ୍କୁ ସେ ଏ ପ୍ରମୁଖ ମୁଦ୍ଦା ଧରି ଲୋକଙ୍କ ପାଖକୁ ଯାଇଛନ୍ତି। ଆଉ ଏକ କ୍ୟାଣ୍ଡିଡେଟଙ୍କ ଉପରେ ନଜର ପକାଇବା। କଂଗ୍ରେସର ଯିଏ ଅଛନ୍ତି ନିପନ କୁମାର ଦାସ, ପୂର୍ବ ଗୌରବ ଅର୍ଥାତ୍ 2009ର ଗୌରବକୁ ଫେରାଇ ଆଣିବା ପାଇଁ ନିପନ ଦାସ ଭରପୁର ମାତ୍ରାରେ ପ୍ରୟାସ କରୁଛନ୍ତି ଚଳିତ ନିର୍ବାଚନ କ୍ଷେତ୍ରରେ। 2009ରେ ଥରେ ହିଁ ଜିତିଥିଲା ଏଠି କଂଗ୍ରେସ, ସାଧୁ ନେପାକ ଏବେ ବିଜେଡିରେ। ଅର୍ଥାତ୍ ସାଧୁ ନେପାକ ଯେତେବେଳେ 2009ରେ ବିଜୟ ଲାଭ କରିଥିଲେ କଂଗ୍ରେସ ଟିକେଟରୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଂଗ୍ରେସ ଶିବିର ଛାଡ଼ିଛନ୍ତି, ବିଜେଡିରେ ଯୋଗ ଦେଇଛନ୍ତି। ତାକୁ ସେଇ କଂଗ୍ରେସର ଭୋଟ ବେଲ୍ଟକୁ ନେପାକ ନିଜ ସପକ୍ଷକୁ ଆଣିବାକୁ ସମର୍ଥ ହେବେ ନା ନାହିଁ, 2024 ନିର୍ବାଚନ ଫଳାଫଳ ତାହା ନିର୍ଣ୍ଣୟ କରିବ। ନିପନ କୁମାର ଦାସ।
ଏବେ ମଧ୍ୟ ସଂଗଠନ ଅଛି, ଯୁବ ଚେହେରା ଭାବରେ ମଧ୍ୟ ଅନେକ ସଂଗଠନ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ନାହିଁ ତାହା ଉପରେ ନଜର ରହିବ। ନିପନ ଦାସଙ୍କର ଭୂମିକା ଏଇ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରୁଖା ନେତାଙ୍କୁ ଛାଡ଼ି ନିପନ ଦାସଙ୍କୁ ଯେତେବେଳେ ପୁଣି ଥରେ ପ୍ରାର୍ଥୀ କରାଯାଇଛି 2019 ମସିହା ପରେ 2024ରେ ଏକ ନିର୍ଣ୍ଣାୟକ କ୍ୟାଣ୍ଡିଡେଟ୍ ଦରକାର ଥିଲା ଯିଏକି ସଂଗଠନ ସହିତ କଂଗ୍ରେସକୁ ବଞ୍ଚାଇ ରଖିପାରିବ। ଗଡ଼ ଯାହାକି କୁହାଯାଉଥିଲା କେବଳ କଂଗ୍ରେସ ଏବଂ ବିଜୁ ଜନତା ଦଳ ମଧ୍ୟରେ ଫାଇଟ୍ ହେଉଥିଲା, ନିପନ ଦାସ ସେଇ ଫାଇଟ୍କୁ ବଜାୟ ରଖିବେ କି? ବଡ଼ ଚ୍ୟାଲେଞ୍ଜ ଅଛି ତାଙ୍କ ସହିତ। ତେବେ ଏଇ ତିନି ପ୍ରମୁଖ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଭୋଟ ବିଶ୍ଳେଷଣ ରହିଛି ତାକୁ ମଧ୍ୟ ଦେଖିନେବା। ବରଗଡ଼ ବିଧାନସଭା ନିର୍ବାଚନ କ୍ଷେତ୍ରରେ 2009 ମସିହାର ଚିତ୍ର ଉପରେ ନଜର ପକାନ୍ତୁ। 44,793 ଖଣ୍ଡ ଭୋଟ ବିଜୁ ଜନତା ଦଳ ଟିକେଟରେ ଆନନ୍ଦ ଆଚାର୍ଯ୍ୟ ବିଜୟ ଲାଭ କରିଥିଲେ। ଭୋଟ ପ୍ରତିଶତ ରହିଥିଲା 38.68% ଏବଂ ତାଙ୍କୁ ଟକ୍କର ଦେଇଥିଲେ ସୁରେଶ୍ୱର ଶତପଥୀ। 2009ର ଚେହେରା, 10,594 ଖଣ୍ଡ ଭୋଟ ପାଇଥିଲେ, 9.15% ରହିଥିଲା ଭୋଟ ହାର। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, ସାଧୁ ନେପାକ 46,762 ଖଣ୍ଡ ଭୋଟ ପାଇଥିଲେ, 40.38% ରହିଥିଲା କଂଗ୍ରେସର ଭୋଟ ହାର ଏବଂ କିନ୍ତୁ ତାହା କ୍ରମଶଃ ଦୁର୍ବଳ ପଡ଼ୁଛି ବରଗଡ଼ରେ। 2014ର ଯଦି ଚିତ୍ର ଉପରେ ନଜର ପକାଇବା, 2009 ମସିହାର ଚିତ୍ର ଭିତରେ ବହୁତ ଫରକ ଅଛି। ଦେବେଶ ଆଚାର୍ଯ୍ୟ ଆସିଗଲେ ମଇଦାନକୁ, ଆନନ୍ଦ ଆଚାର୍ଯ୍ୟଙ୍କ ପରେ ତାଙ୍କ ପୁଅ ଦେବେଶ ଆଚାର୍ଯ୍ୟଙ୍କୁ 59,350 ଖଣ୍ଡ ଭୋଟ ମିଳିଥିଲା 2014 ନିର୍ବାଚନରେ ଏବଂ 40.67% ଭୋଟ ହାର ମିଳିଥିଲା ଦେବେଶ ଆଚାର୍ଯ୍ୟଙ୍କୁ। ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ, 22,707 ଖଣ୍ଡ ଭୋଟ ମିଳିଥିଲା, ଭୋଟ ହାର ମଧ୍ୟ ବଢ଼ିଥିଲା, 15.56% ଭୋଟ ହାତେଇଥିଲେ ଅଶ୍ୱିନୀ ଷଡ଼ଙ୍ଗୀ। କଂଗ୍ରେସର ଚେହେରା ସାଧୁ ନେପାକ ପୁଣି ଥରେ ମଇଦାନକୁ ଆସିଥିଲେ, ଭୋଟ ହାର ମଧ୍ୟ ବଢ଼ିଛି, 46,146 ଖଣ୍ଡ ଭୋଟ ମିଳିଥିଲା, 31.62% ରହିଥିଲା ସାଧୁ ନେପାଙ୍କୁ 2014ର। ଇଏ ହେଉଛି ଫଳାଫଳ। 2019ର ଚିତ୍ର ଉପରେ ନଜର ପକାଇବା। 2019ର ଇଏ ଚିତ୍ର କହୁଛି ଯେ ଦେବେଶ ଆଚାର୍ଯ୍ୟ ପୁଣି ଥରେ ମଇଦାନରେ ହିରୋ ସାଜିଥିଲେ। 75,133 ଖଣ୍ଡ ଭୋଟ ମିଳିଥିଲା ଦେବେଶ ଆଚାର୍ଯ୍ୟଙ୍କୁ ଏବଂ ଭୋଟ ପ୍ରତିଶତ 46.48% ରହିଥିଲା। ଏବଂ ଅଶ୍ୱିନୀ ଷଡ଼ଙ୍ଗୀ ପୁଣି ଥରେ ମଇଦାନକୁ ଆସିଥିଲେ ଭାରତୀୟ ଜନତା ପାର୍ଟିର ଟିକେଟରୁ, 66,681 ଭୋଟ। ଆପଣ ପୂର୍ବରୁ ବିଶ୍ଳେଷଣ କରିପାରିବେ ଭାରତୀୟ ଜନତା ପାର୍ଟିର ଭୋଟ କେଉଁଭଳି 2019 ପରେ ବୃଦ୍ଧି ଘଟିଛି। ଦର୍ଶକ ବନ୍ଧୁ, 41.25% ରହିଛି ଭୋଟ ହାର ଭାରତୀୟ ଜନତା ପାର୍ଟିର ବରଗଡ଼ ବିଧାନସଭା କ୍ଷେତ୍ରରେ। କିନ୍ତୁ କଂଗ୍ରେସର ଭୋଟ ହାର ଆଶ୍ଚର୍ଯ୍ୟଜନକ ଭାବରେ ଖସିଥିଲା। 16,305 ଖଣ୍ଡ ଭୋଟ ପାଇଥିଲେ ନିପନ ଦାସ, 10.09% ରହିଥିଲା କଂଗ୍ରେସର ଭୋଟ ହାର। 2019ର ଇଏ ହେଉଛି ଚିତ୍ର ଏବଂ ବିଜୟର ବ୍ୟବଧାନ ଅଛି କେଉଁଭଳି 2009, 2014 ଏବଂ 2019ର ସେ ଚିତ୍ର ଉପରେ ନଜର ପକାଇବା ଏବଂ ବିଜୟ ବ୍ୟବଧାନର ଚିତ୍ର ଉପରେ ନଜର ପକାନ୍ତୁ। ବର୍ଷ 2009 ସାଧୁ ନେପାକ ପାଇଲେ 46,762 ଖଣ୍ଡ ଭୋଟ ଏବଂ ଆନନ୍ଦ ଆଚାର୍ଯ୍ୟ 44,793 ଖଣ୍ଡ ଭୋଟ ପାଇଥିଲେ। ଏବଂ 2009ରେ ଯେତେବେଳେ ସାଧୁ ନେପାକ କଂଗ୍ରେସର ପ୍ରାର୍ଥୀ ବାଜିମାତ କରିଥିଲେ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହାରିଥିଲେ। ଭୋଟ ବ୍ୟବଧାନ ଥିଲା 1969, 1969 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସର ପ୍ରାର୍ଥୀ ଜିତିଥିଲେ। କିନ୍ତୁ 2014ରେ ଦେବେଶ ଆଚାର୍ଯ୍ୟ ମଇଦାନକୁ ଆସିଲେ। ପରବର୍ତ୍ତୀ ସମୟରେ ଚିତ୍ର ବଦଳିଲା, 59,350 ଖଣ୍ଡ ଭୋଟ ମିଳିଥିଲା ଦେବେଶ ଆଚାର୍ଯ୍ୟଙ୍କୁ, ସାଧୁ ନେପାକ 46,146 ଖଣ୍ଡ ଭୋଟ ପାଇଲେ, 13,204 ଖଣ୍ଡ ଭୋଟ। ଏଠି ଯୁବ ଚେହେରାଙ୍କୁ ସେତେବେଳେ ଲୋକେ ଗ୍ରହଣ କରିଥିଲେ ଦେବେଶ ଆଚାର୍ଯ୍ୟଙ୍କୁ। 2019ର ଚିତ୍ର ଉପରେ ନଜର ପକାନ୍ତୁ। 2019ରେ ପୁଣି ଥରେ ଦେବେଶ ଆଚାର୍ଯ୍ୟ ହିଁ ପ୍ରାର୍ଥୀ ହେଲେ ଏବଂ ତାଙ୍କୁ ଭୋଟ ମିଳିଥିଲା 75,133 ଖଣ୍ଡ ଭୋଟ। ଅଶ୍ୱିନୀ ଷଡ଼ଙ୍ଗୀ ପାଇଥିଲେ 66,681 ଖଣ୍ଡ ଭୋଟ। ବିଜୟ ବ୍ୟବଧାନ ଉପରେ ନଜର ପକାନ୍ତୁ, 8,452 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ ଦେବେଶ ଆଚାର୍ଯ୍ୟ ପୁଣି ଥରେ 2019ରେ ଏବଂ 2024ରେ ମଧ୍ୟ ଦେବେଶ ଆଚାର୍ଯ୍ୟ ପୁଣି ଥରେ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଭୋଟରଙ୍କର ମିଜାଜ ରହିଛି ଦର୍ଶକ ବନ୍ଧୁ ବରଗଡ଼ ବିଧାନସଭା କ୍ଷେତ୍ରରେ ଯାହା ଚିତ୍ର ଉପରେ ନଜର ପକାନ୍ତୁ, ଯେବେ 2019 ତା ପୂର୍ବରୁ 2014 ଦେବେଶ ଆଚାର୍ଯ୍ୟ ଦୁଇଥର ବାଜିମାତ କରିଛନ୍ତି କଂଗ୍ରେସର ଚିତ୍ର ପରେ। କିନ୍ତୁ 1990ରୁ ଏ ଆସନ ଉପରେ ନିଜର ନଜର ପକାନ୍ତୁ, ଜନତା ଦଳ, ତାପରେ ବିଜୁ ଜନତା ଦଳ, ମଝିରେ ଗୋଟିଏ ଥର କଂଗ୍ରେସ ଏବଂ ପୁଣି ଥରେ ବିଜୁ ଜନତା ଦଳ। 1990ରୁ ଆଚାର୍ଯ୍ୟ ପରିବାର ରହି ଦବଦବା ରହିଆସିଛି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ। 1990, 1995ରେ ବିଜୟୀ ହୋଇଥିଲେ ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏହାପରେ 2000 ଏବଂ 2004ରେ ଆନନ୍ଦ ଆଚାର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଥିଲା, ସେ ମଧ୍ୟ ବାଜିମାତ କରିଥିଲେ। କିନ୍ତୁ 2009ର ଚିତ୍ର ବଦଳିଥିଲା, ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2009ରେ ଏକ ଅଦ୍ଭୁତ ଚିତ୍ର ଦେଖିବାକୁ ମିଳିଥିଲା। କଂଗ୍ରେସର ଯେଭଳି ଭୋଟ ବ୍ୟବଧାନ ରହିଥିଲା ପୂର୍ବରୁ କହୁଥିଲି, ସାଧୁ ନେପାକ ଏଣ୍ଟ୍ରି ମାରିଥିଲେ ମଇଦାନରେ କଂଗ୍ରେସ ଟିକେଟରେ। 2009ରେ ବିଜେଡିର ଆନନ୍ଦ ଆଚାର୍ଯ୍ୟ ହାରିଥିଲେ। 2009ରେ ସାଧୁ ନେପା କଂଗ୍ରେସର ଟିକେଟରେ ବିଜୟ ଲାଭ କରିଥିଲେ। କିନ୍ତୁ 1990ରୁ 2019 ମଧ୍ୟରେ 34 ବର୍ଷ ମଧ୍ୟରେ ଥରେ ମାତ୍ର କଂଗ୍ରେସ ସେଠି ବାଜିମାତ କରିଛି ଏବଂ 2014 ଏବଂ 2019ରେ ପୁଣି ଥରେ ବିଜୁ ଜନତା ଦଳ କମ୍ବ୍ୟାକ୍ କରିଛି। ଦେବେଶ ଆଚାର୍ଯ୍ୟ ବିଜୟ ଲାଭ କରିଛନ୍ତି ବରଗଡ଼ ବିଧାନସଭା କ୍ଷେତ୍ରର। ଇଏ ହେଉଛି ଭୋଟରଙ୍କ ମିଜାଜ। କିନ୍ତୁ ନଜର ପକାନ୍ତୁ କେଉଁଭଳି ଭୋଟରଙ୍କର ମୁଡ୍ ଅଛି। 2019ରେ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭୋଟ ପଡ଼ିଥିଲା, ବିଜେଡି ପ୍ରାର୍ଥୀଙ୍କର ବିଜୟ ତ ହୋଇଥିଲା। ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ, ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ ଏବଂ ବିଧାନସଭା ଅପେକ୍ଷା ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିଥିଲା। 2019 ନିର୍ବାଚନରେ ସୁରେଶ ପୂଜାରୀ ବାଜିମାତ କରିଥିଲେ ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଟିକେଟରୁ। ବିଧାନସଭା ପ୍ରାର୍ଥୀଙ୍କୁ ମିଳିଥିଲା 75,133 ଖଣ୍ଡ ଭୋଟ 2019ରେ, କିନ୍ତୁ ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିଲା 83,599 ଖଣ୍ଡ ଭୋଟ ଏବଂ ସାଂସଦ ପ୍ରାର୍ଥୀଙ୍କୁ 8,466 ଖଣ୍ଡ ଭୋଟ ଅଧିକ ମିଳିଥିଲା ବିଧାନସଭା ପ୍ରାର୍ଥୀଙ୍କ ଠାରୁ। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। କିନ୍ତୁ ଦେବେଶ ଆଚାର୍ଯ୍ୟ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। 2024ରେ ପୁଣି ଥରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ଟିକେଟରେ ଏବଂ ଚଳିତ ଥର କାହାର ପଲ୍ଲା ଭାରି ରହୁଛି, ଇଏ ଚିତ୍ର ଉପରେ ନଜର ପକାଇବା। 2014 ପରେ 2019, 2024 ଏ ଦୁଇଟି ଚିତ୍ର ମଧ୍ୟରେ ବହୁତ ବ୍ୟବଧାନ ଅଛି। କଂଗ୍ରେସ କେବଳ ଗୋଟିଏ ମାତ୍ର ଦଳ ଭାବରେ ସେ ଅଞ୍ଚଳରେ ବିଜେଡିକୁ ଯଦି ସାଇଡଲାଇନ୍ କରିଛି ଏବଂ ସାଇଡଲାଇନ୍ କରିବା ପରେ 2024ରେ ପୁଣି ଥରେ ଯଦି ବିଜୁ ଜନତା ଦଳ ଜିତେ, ତାହେଲେ ଇଏ ହାଟ୍ରିକ୍ ହେବ। 2014, 2019, 2024 ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିବ କି, ଇଏ ପ୍ରଶ୍ନ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେବେ ଆଗାମୀ ନିର୍ବାଚନ ବା ଭୋଟରେ।